ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ପୋଷ୍ଟ ଅଫିସରେ ଆସିଲା ଜବରଦସ୍ତ ସ୍କିମ୍। କ'ଣ ସେ ସ୍କିମ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ପୋଷ୍ଟ ଅଫିସରେ କ'ଣ ଦମଦାର ସ୍କିମ୍ ଆସିଲା, ସେଟା ଆପଣମାନେ ଚୁଟକିରେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏଇ ଭିଡ଼ିଓରେ ଆମମାନେ ପୋଷ୍ଟ ଅଫିସର ଗୋଟେ ଦମଦାର ସ୍କିମ୍ ବିଷୟରେ କଥା ହେବାକୁ ଯାଉଛେ। ତ ତା ପୂର୍ବରୁ ଏଇ ଚ୍ୟାନେଲରେ, ଅର୍ଥାତ୍ ଟେକ୍ କ୍ରିଷ୍ଣା ବାସୁ ଚ୍ୟାନେଲରେ ପିଏମ କିଷାନରେ ମିଳିବ 2000 ଟଙ୍କାର ଡେଟ୍ କନଫର୍ମ ହେଇଛି। କହିବାକୁ ଗଲେ ପିଏମ କିଷାନର 20ତମ କିସ୍ତି କେବେ ମିଳିବ, ସେଟା ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ କମ୍ପଲସରି ଦେଖିବାକୁ ପଡ଼ିବ। ସେଥିପାଇଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ପିଏମ କିଷାନର ଯେଉଁ 20ତମ କିସ୍ତିକୁ ନେଇ ଯେଉଁ ଭିଡ଼ିଓଟି, ତା ଲିଙ୍କ୍ ଦେଇଦେବି। ଆପଣମାନେ ଯାଇ ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ପୁରା ଦେଖିପାରିବେ। ତ ଏବେ ଆମେ କଥା ହେଇଯିବା ପୋଷ୍ଟ ଅଫିସର ଯେଉଁ ଦମଦାର ସ୍କିମ୍ଟି ଆସିଛି, ସେଟା କ'ଣ, କେତେ ଟଙ୍କା ଇନଭେଷ୍ଟ କଲେ କେତେ ଟଙ୍କା ପାଇ, କେତେ ଦିନ ପାଇଁ ଇନଭେଷ୍ଟ କରିବେ, କେତେ ଆପଣଙ୍କୁ ମିଳିବ, ସବୁ ଜିନିଷ କଥା ହେବା। ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷ ଆପଣମାନେ ଜାଣିପାରିବେ। ଯଦି ଆରମ୍ଭରୁ ଶେଷ ଦେଖୁନାହାନ୍ତି, ତ ଟେକ୍ନିକ୍ କଥା ଜାଣିପାରିବେନି, ଅଧା ଅଧୁରା ଜାଣିବେ। କହିବାକୁ ଗଲେ ଅଳ୍ପ ବିଦ୍ୟା ଭୟଙ୍କରୀ। ସେଇଭଳି ଯଦି ଆପଣ ପୁରା ଦେଖୁଛନ୍ତି, ପୁରା ଜାଣିପାରିବେ। ଯଦି ଆପଣ ଅଳ୍ପ ଦେଖୁଛନ୍ତି, ତାହେଲେ କିଛି ବୁଝିପାରିବେନି। ତାପରେ ଆପଣମାନେ ଖରାପ ଖରାପ କମେଣ୍ଟ ଦେବେ। ସେଥିପାଇଁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ବୁଝିପାରିବେ। ଦେଖନ୍ତୁ କ'ଣ ଅଛି। ଆସିଲା ପୋଷ୍ଟ ଅଫିସରେ ନୂଆ ଦମଦାର ସ୍କିମ୍, 95 ଲେଖାଏଁ ଦେଇପାରିବେ ଆପଣଙ୍କର 14 ଲକ୍ଷ ଟଙ୍କା। ଦେଖନ୍ତୁ, ଆସିଲା ପୋଷ୍ଟ ଅଫିସରେ ନୂଆ ଦମଦାର ସ୍କିମ୍, 95 ଲେଖାଏଁ ଦେଇ ପାଇପାରିବେ ଆପଣଙ୍କର 14 ଲକ୍ଷ ଟଙ୍କା। କ'ଣ ସେ ଯୋଜନା, ଟିକେ ବିସ୍ତାର ରୂପରେ ଜାଣିବା। ସେଥିପାଇଁ ୱେଟ୍ କରନ୍ତୁ, ପେସେନ୍ସ ସହ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ପୋଷ୍ଟ ଅଫିସରେ ଆସିଛି ଆଉ ଏକ ନୂଆ ସ୍କିମ୍। ତ ଯାହାକି ମୁଁ ପୂର୍ବରୁ କହିଛି। ତ ପୋଷ୍ଟ ଅଫିସରେ ଆସିଲା ଆଉ ଏକ ନୂଆ ସ୍କିମ୍। ଏଥିରେ ଆପଣ କେବଳ ₹95 ଇନଭେଷ୍ଟ କରି 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ। ଦେଖନ୍ତୁ, ଲେଖା ହେଇଛି, ପୋଷ୍ଟ ଅଫିସରେ ଆସିଲା ଆଉ ଏକ ନୂଆ ସ୍କିମ୍। ଏଥିରେ ଆପଣ ₹95 ମାତ୍ର ଇନଭେଷ୍ଟ କରି 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ। ପୋଷ୍ଟ ଅଫିସ ନିଜ ଗ୍ରାହକ ପାଇଁ ବହୁତ ଗୁଡ଼ାଏ ଯୋଜନା ଆଣୁଛି। ତ ଏହା ଲୋକଙ୍କ ପାଇଁ ବହୁତ ଲାଭବାନ। ଏଇ ଯୋଜନା ଏମିତି ଯେଉଁଥିରେ ନିବେଶ କରିବା ଦ୍ୱାରା ଲୋକମାନଙ୍କ ଟଙ୍କା ମଧ୍ୟ ସୁରକ୍ଷିତ ରହିଥାଏ, ସିକ୍ୟୁରିଟି ଅଧିକା ରହିଥାଏ। ମାତ୍ର ₹95 ଇନଭେଷ୍ଟ କରି ଆପଣ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଠିକ୍ ଅଛି। ଏଇଟା କ'ଣ, ଟିକେ ଆଉ ଟିକେ ଜାଣିନେବା। ଏଥିରେ ଅସୁରକ୍ଷିତ ମନେ କରିବାର କୌଣସି କାରଣ ନାହିଁ। ଏଇ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ଆପଣଙ୍କର ଗ୍ରାମ ସୁମଙ୍ଗଳ ଗ୍ରାମୀଣ ଡାକ ଜୀବନ ବୀମା ଯୋଜନା, ଯାହାକି ଆପଣ ନାଁଟା ହେଲା ଗ୍ରାମ ସୁମଙ୍ଗଳ ଗ୍ରାମୀଣ ଡାକ ଜୀବନ ବୀମା ଯୋଜନା। ଠିକ୍ ଅଛି। ତ ଏଇ ଯୋଜନାଟା ନାଁ ଆପଣଙ୍କୁ ଆଉ ଥରେ ବି କହିଦେଉଛି, ଟିକେ ବଡ଼ ଅଛି, ଆପଣଙ୍କୁ ଟିକେ ମନେ ରଖିବାକୁ କଷ୍ଟ ହେବ। ସେଥିପାଇଁ ଦେଖନ୍ତୁ, ଗ୍ରାମ ସୁମଙ୍ଗଳ ଗ୍ରାମୀଣ ଡାକ ଜୀବନ ବୀମା ଯୋଜନା। ଠିକ୍ ଅଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ। ଠିକ୍ ଅଛି। ଏହି ଯୋଜନାରେ ଆପଣଙ୍କର ମାତ୍ର ₹95 ନିବେଶ କରି ଆପଣ ହେଇପାରିବେ 14 ଲକ୍ଷ ଟଙ୍କାର ମାଲିକ। ତ ଆପଣଙ୍କୁ ଟିକେ ଶୁଣିଲେ ମଜା ଲାଗୁଥିବ, କିନ୍ତୁ ବାସ୍ତବରେ ଏହା ହିଁ ଘଟଣା। ଏହି ପ୍ଲାନ୍କୁ ଗ୍ରାମୀଣ ଅଞ୍ଚଳରେ ରହୁଥିବା ନିବେଶକ ପାଇଁ ବେଶ ଖାସ୍। ଦେଖନ୍ତୁ, ଯଦି ଆପଣ ଗାଁରେ ରହୁଛନ୍ତି, କିନ୍ତୁ ଏଇ ଯେଉଁ ଆପଣଙ୍କ ଯୋଜନାଟି ହେଉଛି, ଏଇଟା ଖାସ୍ କରି ଗ୍ରାମୀଣ ଅଞ୍ଚଳ, ଅର୍ଥାତ୍ ରୁରାଲ ଏରିଆରେ ରହୁଥିବା ଇନଭେଷ୍ଟରଙ୍କ ପାଇଁ ଏଇଟା ଗୋଟେ ବେଶ ଖାସ୍ ଯୋଜନା। ଠିକ୍ ଅଛି। ତେବେ ଗ୍ରାମ ସୁମଙ୍ଗଳ ଯୋଜନା ପଲିସି ନେବା ପାଇଁ ନିବେଶକୁ ଅତି କମରେ 19ରୁ 45 ବର୍ଷ ବୟସ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ କେତେ ହେଇଥିବା ଦରକାର? ଆପଣଙ୍କର 19 ବର୍ଷ ମିନିମମ୍ ହେବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 45, ଅର୍ଥାତ୍ 45 ବର୍ଷ ହେବା ଦରକାର। ତ ଏଇ ଏଜ୍ରେ ଆପଣ ଯଦି ଅଛନ୍ତି, କହିବାକୁ ଗଲେ ମିନିମମ୍ ଆପଣ 19 ବର୍ଷ ହେଇଥିବା ଆଉ ମ୍ୟାକ୍ସିମମ୍ ଆପଣଙ୍କର 45, ତାହେଲେ ଆପଣ ଇନଭେଷ୍ଟ କରିପାରିବେ। ଦେଖନ୍ତୁ, ଲେଖା ହେଇଛି ମାତ୍ର ₹95 ଇନଭେଷ୍ଟ କରି ଆପଣ ପାଇପାରିବେ 14 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କାର ମାଲିକ ହେଇପାରିବେ। ଠିକ୍ ଅଛି। ସେଥିପାଇଁ ଆପଣଙ୍କର ବୟସ ଦେଖନ୍ତୁ ଅତି କମ୍ରେ 19 ବର୍ଷ ହେବା ଦରକାର। ଯଦି ଆପଣଙ୍କର 18 ବର୍ଷ ଅଛି, ଆପଣ କରିପାରିବେନି। ଯଦି 20 ବର୍ଷ ଅଛି, କରିପାରିବେ। ଯଦି ଆପଣଙ୍କର 17 ବର୍ଷ ଅଛି, କରିପାରିବେ ନାହିଁ। ତାପରେ ରହିଲା ଆପଣଙ୍କର 45 ବର୍ଷ। ଯଦି ଆପଣ 45 ବର୍ଷ ଭିତରେ ଅଛି, ଆପଣ କରିପାରିବେ। ଯଦି 46, 47, 48, 49, 50 ହେଲା, ସେଠି ଆପଣ କରିପାରିବେ ନାହିଁ। ତ ଆପଣଙ୍କର 19ରୁ 45 ଭିତରେ ଆପଣଙ୍କର ବୟସ ଥିବ ଯଦି, ଆପଣ ଏଇ ପଲିସିରେ ଇନଭେଷ୍ଟ କରିପାରିବେ। ଠିକ୍ ଅଛି। ତ ଏଇଟା ଆପଣଙ୍କର ରୁରାଲ ଏରିଆର ଯେଉଁ ଇନଭେଷ୍ଟର ରହିଛନ୍ତି, ସେମାନଙ୍କ ପାଇଁ। ଏଇଟା ଆପଣଙ୍କର ଅର୍ବାନ୍ ଏରିଆ ଲୋକଙ୍କ ପାଇଁ। ଏଇଟା ଆପଣଙ୍କର ଯଦି ଗାଁରେ ରହୁଛନ୍ତି, ତ ଗାଁରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି ପୋଷ୍ଟ ଅଫିସରେ, ସେମାନଙ୍କ ପାଇଁ ଏଇଟା ବେଷ୍ଟ ସ୍କିମ୍। ତ ଆପଣଙ୍କର ବୟସ 19ରୁ 45 ବର୍ଷ ହେବା ଦରକାର। ଠିକ୍ ଅଛି। ଆପଣ ଦୁଇଟି ଜିନିଷ ଜାଣିଲେ, କାହା ପାଇଁ, କେଉଁମାନେ ଆପ୍ଲାଏ କରିପାରିବେ ବା କେଉଁମାନେ ଇନଭେଷ୍ଟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏହି ପଲିସିକୁ ଆପଣ 15 ବର୍ଷ ଏବଂ 20 ବର୍ଷ ପାଇଁ ନେଇପାରିବେ। ଏଇଟା ଆପଣଙ୍କର ଲଙ୍ଗ ଟର୍ମ, କହିବାକୁ ଗଲେ 15 ଇୟର୍ସ, 20 ଇୟର୍ସ, କହିବାକୁ ଗଲେ 15 କିମ୍ବା 20 ବର୍ଷ ପାଇଁ ଆପଣ ନେଇପାରିବେ। ଦେଖନ୍ତୁ, ଲେଖା ହେଇଛି, ଏହି ପଲିସିକୁ ଆପଣ 15 ବର୍ଷ ଏବଂ 20 ବର୍ଷ ପାଇଁ ନେଇପାରିବେ। ଆଉ ଏଇ ପଲିସିରେ ଇନଭେଷ୍ଟରକୁ ମନି ବ୍ୟାକ୍ ମଧ୍ୟ ମିଳିବ। ଯଦି ଆପଣ ମନି ବ୍ୟାକ୍ ବି ପାଇବା ପାଇଁ ଚାହୁଁଛନ୍ତି, 15 ବର୍ଷ ମାନେ ବହୁତ ବର୍ଷ ହେଉଛି, ତ ସେଥିପାଇଁ ଆପଣଙ୍କ ମନି ବ୍ୟାକ୍ ବି ବେଷ୍ଟ ରହିବ। ଦେଖନ୍ତୁ, ଏଥିରେ ମନି ବ୍ୟାକ୍ ବି ଆପଣ ପାଇପାରିବେ। ଦେଖନ୍ତୁ, ଲେଖା ହେଇଛି, ଏହି ପଲିସିକୁ ଆପଣ 15 ବର୍ଷ ଓ 20 ବର୍ଷ ପାଇଁ ନେଇ କରିପାରିବେ। ଆଉ ଏଇ ପଲିସିରେ ଇନଭେଷ୍ଟରଙ୍କୁ ମନି ବ୍ୟାକ୍ ମଧ୍ୟ ମିଳିବ, ପଇସା ମିଳିବ। ଠିକ୍ ଅଛି। ଆପଣମାନେ ଜାଣିଥିବେ, ଯେକୌଣସି ପଲିସି ହଉ, ମନି ବ୍ୟାକ୍ ପଲିସି ଅଛି। ଆପଣଙ୍କର 15 ବର୍ଷ ହେଲେ ତିନୋଟି କିସ୍ତିରେ ମିଳୁଛି, 20 ବର୍ଷ ହେଲେ ଚାରୋଟି କିସ୍ତିରେ ମିଳୁଛି। କିଛି କିଛି ପଇସା ମିଳେ, 20%, 30% ଆପଣଙ୍କର ମିଳେ। ସେଟାକୁ ଆମେ କହନ୍ତି ମନି ବ୍ୟାକ୍ ପଲିସି। ଯଦି ଆପଣ ଜାଣିନାହାନ୍ତି, ଆପଣ ନେଟ୍ରେ ଟିକେ ସର୍ଚ୍ଚ କରି ଜାଣିପାରିବେ। ନଚେତ୍ ମୁଁ ନେକ୍ସଟ ଭିଡ଼ିଓ ଯଦି ଆପଣଙ୍କର ମୋ ଟାଇମ୍ ମିଳିବ, ମୁଁ ସେ ମନି ବ୍ୟାକ୍ ପଲିସିରେ ବି ଭିଡ଼ିଓ କରିନେବି, ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି, ଏହି ପଲିସିକୁ ଆପଣ 15 ବର୍ଷ, 20 ବର୍ଷ ପାଇଁ ନେଇ କରିପାରିବେ। ଆଉ ଏହି ପଲିସିରେ ଇନଭେଷ୍ଟରମାନଙ୍କୁ ମନି ବ୍ୟାକ୍ ମଧ୍ୟ ମିଳିବ। ଅର୍ଥାତ୍ ଯଦି ବ୍ୟକ୍ତି ପଲିସିକୁ 15 ବର୍ଷ ପାଇଁ ନିଅନ୍ତି, ତେବେ 20 ବାଇ 20% ଆପଣ କହିବାକୁ ଗଲେ ଆଧାରରେ 6 ବର୍ଷ, 9 ବର୍ଷ, 12 ବର୍ଷରେ ଆପଣଙ୍କର ପୁରା ମିଳିଯିବ। ଦେଖନ୍ତୁ, 15 ବର୍ଷ ମୁଁ କହିଥିଲି, ଆପଣ 15 ବର୍ଷ ଯଦି କରିଥିବେ, ତିନୋଟି କିସ୍ତିରେ ମିଳିବ। ଦେଖନ୍ତୁ, 6 ବର୍ଷ, 9 ବର୍ଷ, 12 ବର୍ଷ ଭିତରେ ଆପଣଙ୍କର ପୁରା ଭାବରେ ଏସବୁ ମନି ବ୍ୟାକ୍ ମିଳିବ। 20 20% ଆପଣଙ୍କର ପଇସା ମିଳିବ। ଠିକ୍ ଅଛି। ଯଦି କୌଣସି ବ୍ୟକ୍ତି 25 ବର୍ଷ ବୟସରେ ଏହି ଯୋଜନା ଇନଭେଷ୍ଟ କରୁଛନ୍ତି, ତେବେ ତାଙ୍କୁ 7 ଲକ୍ଷ ଟଙ୍କାର ବୀମା ରାଶି ସମେତ 20 ବର୍ଷ ପାଇଁ ପ୍ଲାନ୍ରେ ନିବେଶ କରିବାକୁ ପଡ଼ିବ। ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି 25 ବର୍ଷ ବୟସରେ ଏହି ଯୋଜନାଟି ଇନଭେଷ୍ଟ କରୁଛନ୍ତି, ଏହି ଯୋଜନାରେ ତାଙ୍କୁ 7 ଲକ୍ଷ ଟଙ୍କାର ବୀମା ରାଶି ସମେତ 20 ବର୍ଷ ପାଇଁ ପ୍ଲାନ୍ରେ ଇନଭେଷ୍ଟ କରିବାକୁ ପଡ଼ିବ। ଏହି ସ୍ଥିତିରେ ପ୍ରତି ମାସ ଆପଣଙ୍କର 2853, 2853 ଟଙ୍କା କିସ୍ତି ଜମା କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ପ୍ରତିଦିନ ପ୍ରାୟ 95 ଟଙ୍କା। ଏହାକୁ ଯଦି ଆପଣ 3 ମାସ ଆଧାରରେ ଦେଖିବେ, ତାହେଲେ ଆପଣଙ୍କୁ 8850 ଟଙ୍କା ଜମା କରିବାକୁ, ଆପଣଙ୍କ 3 ମାସ ଯଦି ହିସାବ କରିବେ ତ 8850 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ମାସକୁ ଆପଣ ଦେଖନ୍ତୁ, 2853 କହିବା ହେଲେ 2853 ଟଙ୍କା ଆପଣ ଯଦି ମାସକୁ ଇନଭେଷ୍ଟ କରିବେ, ଏତିକି ଟଙ୍କା ରହିବ। ଯଦି ଆପଣ ଦିନକୁ ରହିବେ କରିବେ, ଦେଖନ୍ତୁ, 95 ଟଙ୍କା। ଆପଣ କହିଥିଲି ନା ମୁଁ 95 ଟଙ୍କାରେ 14 ଲକ୍ଷ ଟଙ୍କା। ଦେଖନ୍ତୁ, 95 ଆପଣଙ୍କୁ ଦିନକୁ ଇନଭେଷ୍ଟ କରିବାକୁ ପଡ଼ିବ। ଯଦି ଆପଣ ଦିନକୁ 95 ଟଙ୍କା, ମାସକୁ 2853 ଜମା କରିପାରିବେ ଏଇ ଆପଣଙ୍କର ପଲିସିରେ। ଦେଖନ୍ତୁ, 3 ମାସ ଯଦି ଆପଣଙ୍କର ଦେଖିବେ, କ୍ୱାର୍ଟରଲି ଦେଖିବେ, ତ କ୍ୱାର୍ଟରଲି ଦେଖନ୍ତୁ, 8850 ଟଙ୍କା, 8850 ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ଯଦି ଆପଣ ଡେଲି କରିବା ପାଇଁ ଚାହୁଁଛି, ଡେଲି ବେସିସ୍ ଆପଣଙ୍କର 95 ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। ଯଦି ଆପଣ ମାସକୁ କରିବା ପାଇଁ ଚାହୁଁଛନ୍ତି, 2853 ଟଙ୍କା ଆପଣ ଇନଭେଷ୍ଟ କରିପାରିବେ। ଠିକ୍ ଅଛି। ଆପଣଙ୍କୁ ୱାନ୍ ଡେ ରହିଲା 95, ଆପଣଙ୍କର 30 ଡେଜ୍ ରହିଲା 2853। ଯଦି ଆପଣଙ୍କର 90 ଡେଜ୍ କଥା କହିବା, ସେଠି ଆପଣ ରହୁଛି 8850 ଟଙ୍କା। ଠିକ୍ ଅଛି। ଆପଣମାନେ ପୁରା ଦେଖିପାରିଲେ। ଏଇଟାକୁ ଆପଣ ସ୍କ୍ରିନସଟ୍ କରି ରଖିଦିଅନ୍ତୁ, ନଚେତ ଆପଣ ଖାତା ଲେଖିନିଅନ୍ତୁ। ଦେଖନ୍ତୁ, ଦିନକୁ 95 ଟଙ୍କା, 30 ଦିନରେ 2853 ଟଙ୍କା, ଆଉ 90 ଦିନରେ ଆପଣଙ୍କର 8850 ଟଙ୍କା। ଠିକ୍ ଅଛି। ସେହିଭଳି 6 ମାସ ଯଦି ଆପଣ ହାଫ୍ ଇୟର୍ଲି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 17,100 ଟଙ୍କା ଜମା କରିବାକୁ ପଡ଼ିବ। ଏହାପରେ ମ୍ୟାଚୁରିଟିରେ ନିବେଶକଙ୍କୁ 16 ଲକ୍ଷ ଟଙ୍କା ମିଳିବ। ଠିକ୍ ଅଛି। ତେବେ ଏହି ଖବର ମିଳିବା ପରେ ଖାଉଟିମାନଙ୍କ ମନରେ ଉତ୍କଣ୍ଠା ଜାଗତ ହେଇଛି। ଦେଖନ୍ତୁ, ଏହିସବୁ କଥା ଶୁଣିଲା ପରେ ଇନଭେଷ୍ଟରଙ୍କ ମନରେ କହିବାକୁ ଗଲେ ମନରେ ଉତ୍କଣ୍ଠା ଜାତ ହେଇଛି। ଦେଖନ୍ତୁ, ଆଉଥରେ ପୁରା ପୁରା ଲେଖିଦେଉଛି। ଯଦି ଆପଣ ୱାନ୍ ଡେରେ, ଅର୍ଥାତ୍ ଗୋଟେ ଦିନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର 95 ରୁପିଜ୍ ପଡ଼ୁଛି। ଯଦି ଆପଣ 30 ଡେଜ୍ରେ କରିବା ପାଇଁ ଚାହୁଁଛନ୍ତି, 30 ଡେଜ୍ରେ ଦେଖନ୍ତୁ, ଆପଣଙ୍କର ରୁପିଜ୍ ରହୁଛି 2853 ଟଙ୍କା। ଯଦି ଆମେ 90 ଡେଜ୍ କଥା କହିବା, 90 ଡେଜ୍ ଆପଣଙ୍କର ରହିଯାଉଛି 8850 ଟଙ୍କା। ଠିକ୍ ଅଛି। 180 ଡେଜ୍ ମାନେ 6 ମାସ କଥା କହିବା, 6 ମାସରେ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ 17,100 ଟଙ୍କା। ଠିକ୍ ଅଛି। ତ ଫାଷ୍ଟରୁ ଆପଣଙ୍କୁ ମୁଁ କହିଥିଲି 14 ଲକ୍ଷ ଟଙ୍କା। ଦେଖନ୍ତୁ, ଏଠି କିନ୍ତୁ ଲେଖା ହେଇଛି 16 ଲକ୍ଷ ଟଙ୍କା, ଆହୁରି 2 ଲକ୍ଷ ଟଙ୍କା ଅଧିକା ଅଛି। ଯଦି ଆପଣ ଫାଷ୍ଟରୁ 14 ଲକ୍ଷ ଟଙ୍କା ଆସିଛନ୍ତି ଦେଖିକି, ତାହେଲେ ଆପଣ ଟେନସନ୍ ନିଅନ୍ତୁନି, ଆହୁରି 2 ଲକ୍ଷ ଟଙ୍କା ଆପଣ ଅଧିକା ମିଳିବ। ଦେଖନ୍ତୁ, 16 ଲକ୍ଷ ଟଙ୍କା ମିଳିବ। ତ ଏହା ଥିଲା ପୋଷ୍ଟ ଅଫିସ୍ ସ୍କିମ୍ର ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.